ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶାରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଇରଙ୍ଗପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ମୋହନ ସରକାରଙ୍କ 2 ବର୍ଷର ପ୍ରଦର୍ଶନ ନେଇ ରାଜ୍ୟରେ ଡିବେଟ୍ ଚାଲିଥିବା ବେଳେ ମୋଦି ଓଡ଼ିଶା ଗସ୍ତ ବୁଷ୍ଟର ଡୋଜ୍ ହେବ ବୋଲି କୁହାଯାଉଛି। ବିଜେପି ରାଜ୍ୟ ସଭାପତି ଏହାକୁ ନେଇ କହିଛନ୍ତି, ଯାହା କହିଥିଲୁ ପୂରା କରିଛୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେପି କାମ କରିଛି ବୋଲି ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସୁଛନ୍ତି।
2 ବର୍ଷର ମୋହନ ସରକାରଙ୍କୁ କେତେ ମାର୍କ ମିଳିବ, ଏ କଥାକୁ କିଏ କେମିତି ବିଚାର କରୁଛି ତାହା ହିଁ ବଡ଼ କଥା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ବିଚାର କରୁଛନ୍ତି? 2 ବର୍ଷର ମୋହନ ସରକାରଙ୍କୁ ମୋଦି କେତେ ମାର୍କ ଦେବେ? ମୋଦି ମୋହନଙ୍କ ଉପରେ ଭରସା କରିବା ରାଜ୍ୟ ସରକାରଙ୍କ ପାଇଁ ବୁଷ୍ଟର ହେବ ବୋଲି କୁହାଯାଉଛି।
ଆସନ୍ତା 20 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୟୂରଭଞ୍ଜରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ପିଏମ୍। ମୋଦିଙ୍କ ଏହି ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୋହନ ସରକାରଙ୍କ 2 ବର୍ଷର ପ୍ରଦର୍ଶନକୁ ମୋଦି କେତେ ମାର୍କ ଦେବେ ତା ସେହି କାର୍ଯ୍ୟକ୍ରମରୁ ଜଣାପଡ଼ିବ। କାରଣ ଓଡ଼ିଶାବାସୀଙ୍କୁ ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ମୋହନ ସରକାର ପୂରା କରିବାରେ କେତେ ସଫଳ ହୋଇଛନ୍ତି ଏବଂ ମୋହନ ସରକାରଙ୍କ ଉପରେ ମୋଦିଙ୍କର କେତେ ବିଶ୍ୱାସ ରହିଛି ତା ଏହି ଗସ୍ତରୁ ଜଣାପଡ଼ିବ।
उड़ीसा के लिए बहुत कुछ किया है और करीब 7 बार वो अब तक उड़ीसा में इन 2 वर्ष में आए हैं। उनका अभिनंदन भी है। अभी आ रहे हैं तो निश्चित रूप से कार्यक्रम होगा और उड़ीसा के बारे में अच्छा ही होगा। जब आते हैं वो कुछ न कुछ करते हैं और मैं समझता हूँ सरकार अपना बहुत अच्छी तरह काम कर रही है। 2 साल हुए हैं और ज़्यादातर नए मंत्री हैं, मुख्यमंत्री भी नए हैं, लेकिन अब वो समझ गए हैं, बहुत अच्छी तरह से जो कार्य पार्टी ने दिया है उसको पूरा करने का काम कर रहे हैं।
ଉତ୍ସାହ ଅଛି, ଉଦ୍ଦୀପନା ଅଛି କାର୍ଯ୍ୟକର୍ତ୍ତାଙ୍କ ଭିତରେ, ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଅଛି। ପୁଣି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ 12 ବର୍ଷ ପୁରା ହେଇଛି କେନ୍ଦ୍ର ସରକାରଙ୍କର ଏବଂ 3 ବର୍ଷ ପାଇଁ ଯାହା ଯାହା ଅଛି ଚ୍ୟାଲେଞ୍ଜ ତାକୁ ଆମେ କରିବୁ। ଯେଉଁଟା ଆସିବ ସାମ୍ନା କରାଯିବ, ଯାହା ଯାହା ଅଛି ଆମ ଆଗରେ ତାକୁ ବି କରାହେଉଛି। ନିଶ୍ଚୟ ନିଶ୍ଚୟ ଲଢ଼ିବା, ପଞ୍ଚାୟତ ନିର୍ବାଚନ ସଫଳତା ମିଳିବ। ଆମେ 2 ବର୍ଷ ଯାହା ଯାହା ଲୋକଙ୍କୁ କହିଛୁ ତା କମିଟମେଣ୍ଟକୁ ପୁରା କରିଛୁ। ତେଣୁ ନିଶ୍ଚିତ ଭାବରେ ଲୋକ ଆମକୁ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, କୋଅପରେଟିଭ ନିର୍ବାଚନରେ ଆମକୁ ନିଶ୍ଚୟ ଯଶସ୍ୱୀ କରାଇବେ।
ସରକାରଙ୍କ ସଫଳତା ଓ ବିଫଳତାର ମାପକାଠିକୁ ନିର୍ଦ୍ଧାରଣ କରନ୍ତି ସେଇ ରାଜ୍ୟର ଲୋକେ। ଆଉ ତା ଭିତରେ ଜନକଲ୍ୟାଣକାରୀ ଯୋଜନା ଓ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାକୁ ସରକାର କେତେ ପୂରା କରିଛନ୍ତି ତା ସବୁବେଳେ ବିତର୍କର ବିଷୟ ହୋଇଥାଏ।
ପରଫର୍ମାନ୍ସ ଦୃଷ୍ଟିରୁ ଆମେ ବହୁତ ଆଗରେ ଅଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ବି ସେ କଥା ନିଜେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି ଏବଂ ଆଜି ପ୍ରତିବର୍ଷ ବର୍ଷ ପୂର୍ତ୍ତିରେ ଅଲଗା ରାଜ୍ୟକୁ ପ୍ରଧାନମନ୍ତ୍ରୀ ଯିବା ଅପେକ୍ଷା ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାକୁ ବେଶୀ ପ୍ରିଫର ବି କରିଛନ୍ତି। ଗୁଡ଼ିଏ ଉଦ୍ଘାଟନ, ଶିଳାନ୍ୟାସଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ନୂଆ ପ୍ରକଳ୍ପ ଏବଂ ସ୍କିମ୍ର ଆନାଉନ୍ସମେଣ୍ଟ ବି ଅଛି, ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯିବ।
ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ ମୋଦିଙ୍କ ଓଡ଼ିଶା ଗସ୍ତ ମୋହନ ମାଝୀଙ୍କ ଗ୍ରହଣୀୟତା ଦଳ ଭିତରେ ଏବଂ ଦଳ ବାହାରେ ଆହୁରି ବଢ଼ାଇ ଦେଇପାରେ, ଯାହା ମୋହନ ସରକାର ପାଇଁ ବହୁତ ବଡ଼ ଆବଶ୍ୟକତା ରହିଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଧରି ରାଜ୍ୟରେ ହେବ କାଳବୈଶାଖୀ ବର୍ଷା। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟାରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଝଟକା ପବନ ବହିପାରେ। ରାଜ୍ୟରେ ମୌସୁମୀ ପ୍ରବେଶ କରିଥିଲେ ବି ଏତେଟା ସକ୍ରିୟ ହୋଇନାହିଁ, ଯାହାଫଳରେ ଏବେ ବି ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ହେଲେ କାଳବୈଶାଖୀ ବର୍ଷା ପ୍ରଭାବରେ 2ରୁ 4 ଡିଗ୍ରୀ କମିବ ତାପମାତ୍ରା।
ଜୁନ୍ 12ରୁ ଓଡ଼ିଶା ଛୁଇଁଲାଣି ମୌସୁମୀ। ହେଲେ ଏବେ ବି ସକାଳୁ ସକାଳୁ ଗରମ ଓ ଗୁଳୁଗୁଳି ଅସହ୍ୟ ହେଉଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ଖରା ଓ ତାତିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା। 7 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଝଟକା ପବନ 50ରୁ 60 କିଲୋମିଟର ବେଗରେ ରହିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
इंटीरियर उड़ीसा में अप्रिशिएबल राइज दिखा है एक आइसोलेटेड प्लेसेस में एक दो स्थानों पे, बाकी जगह नो लार्ज चेंज कैटेगरी में रहा है टेम्परेचर। फोरकास्ट की बात करें तो उससे पहले मानसून की बात करते हैं। मानसून सिस्टम अभी जो 12 तारीख को हमारे उड़ीसा के ऊपर ऑनसेट किया था, अभी भी जो कंडीशन है उस तरह से जो नॉर्थर्न लिमिट ऑफ मानसून है वो अभी भी पारादीप और बारीपदा से होती हुई जा रही है, उसमें आगे बढ़ोतरी नहीं हुई है। और आने वाले 4-5 दिनों में हम एक्सपेक्ट कर रहे हैं कि जो मानसून है जो एडवांस करेगा हमारे उड़ीसा के बाकी कुछ और ज़्यादा हिस्सों में।
ସୋମବାର 26 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସତର୍କତା ଜାରି ହୋଇଛି। 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 17 ତାରିଖରେ 8 ଜିଲ୍ଲାକୁ ଅରେଞ୍ଜ ଓ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 18 ତାରିଖରେ ପୂରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ପ୍ରଭାବରେ 2 ଦିନ ପରେ ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ କମିପାରେ। ଆଗାମୀ 7 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅସହ୍ୟ ଗରମ ଗୁଳୁଗୁଳିରୁ ତ୍ରାହି ଦେବ ଏହି କାଳବୈଶାଖୀ ବର୍ଷା। ବର୍ତ୍ତମାନ ସମୟରେ କେଉଁ କେଉଁ ଜିଲ୍ଲାକୁ ନେଇ ଆଲର୍ଟ ଜାରି କରାଯାଇଛି ମ୍ୟାପ୍ ମାଧ୍ୟମରେ ଦର୍ଶାଇବା ପାଇଁ ଚାହିଁବି। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି ଆପଣ ବର୍ଷାକୁ ନେଇ ଆଲର୍ଟ ଦେଖୁଥିବେ। ସାରା ରାଜ୍ୟକୁ ଆଲର୍ଟମେଣ୍ଟ ଭିତରେ ରଖାଯାଇଛି, ଅର୍ଥାତ୍ ସାରା ରାଜ୍ୟରେ ବର୍ଷା ହେବା ନେଇ ସତର୍କତା ରହିଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏଥିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲା ରହିଛି। ସେହିଭଳି ଭାବରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ଜିଲ୍ଲା ରହିଛି। ଇଏ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ଆପଣ ଝଟକା ପବନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିପାରିବେ। ମୌସୁମୀ ବାୟୁ ଉପରେ ଏଲିନୋ ପ୍ରଭାବ ପକାଇବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ମୌସୁମୀ ବାୟୁ ସାରା ରାଜ୍ୟକୁ ଛୁଇଁବା ପରେ କେତେ ବର୍ଷା କରାଉଛି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲାରେ ପ୍ରେମିକ ଭୀମସେନ ଟୁଡୁଙ୍କ ଗିରଫଦାରୀ ପରେ ସାମ୍ନାକୁ ଆସିଛି ଅନେକ ଚାଞ୍ଚଲ୍ୟକର ତଥ୍ୟ। ପୋଲିସ ଆଗରେ ଅଭିଯୁକ୍ତ ଭୀମସେନ ସ୍କୁଲ ସମୟରୁ ଥିବା 15 ବର୍ଷର ପ୍ରେମ ସମ୍ପର୍କକୁ ସ୍ୱୀକାର କରିଛି। ହେଲେ ନିଜ ଦୋଷ ଲୁଚାଇବାକୁ ଯାଇ ନୂଆ ସଫେଇ ରଖିଛି। ଭୀମସେନ ଏକଥା କହିଛନ୍ତି ଯେ 6 ମାସ ପୂର୍ବରୁ ଉଭୟଙ୍କ ଭିତରେ ବ୍ରେକଅପ୍ ହୋଇସାରିଥିଲା। ଚନ୍ଦ୍ରିକା 3 ମାସ ପୂର୍ବରୁ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଭୀମସେନଙ୍କ ସଫେଇ ସହ ହ୍ୱାଟ୍ସଆପ୍ ଏବଂ କଲ୍ ରେକର୍ଡ ଯାଞ୍ଚ କରୁଛି ପୋଲିସ। ସେପଟେ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚନ୍ଦ୍ରିକାଙ୍କ ବାପା।
ଚନ୍ଦ୍ରିକା ଏବଂ ଭୀମସେନଙ୍କ ମଧ୍ୟରେ ପ୍ରାୟ 14ରୁ 15 ବର୍ଷ ତଳର ପୁରୁଣା ପ୍ରେମ ସମ୍ପର୍କ ଥିଲା। ସମୟକ୍ରମେ ସେ ସମ୍ପର୍କରେ ଫାଟ ସୃଷ୍ଟି ହେଲା। ଏପରିକି ଚନ୍ଦ୍ରିକାଙ୍କ ଠାରୁ ଭୀମସେନ ଦୂରେଇ ଯିବାକୁ ଚାହୁଁଥିଲେ, କାରଣ ତାଙ୍କ ମନରେ ଚନ୍ଦ୍ରିକାଙ୍କ ପ୍ରତି ଆଉ ସେ ଭଲ ପାଇବାର ଭାବନା ନଥିଲା। 6 ମାସ ତଳେ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇସାରିଥିଲା, କିନ୍ତୁ ଏ ବିଚ୍ଛେଦକୁ ସହଜରେ ଗ୍ରହଣ କରିପାରୁନଥିଲେ ଚନ୍ଦ୍ରିକା ହେମ୍ବ୍ରମ। ପୋଲିସ ଜେରା ସମୟରେ ପ୍ରେମିକ ଭୀମସେନ ଟୁଡୁ କିଛି ଏଇଭଳି ବୟାନ ଦେଇଛନ୍ତି।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ଆତ୍ମହତ୍ୟାକୁ ନେଇ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ପ୍ରାୟ 6 ମାସ ପୂର୍ବରୁ ଚନ୍ଦ୍ରିକା ଏବଂ ଭୀମସେନଙ୍କ ସମ୍ପର୍କରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ଏହାକୁ ଗ୍ରହଣ କରିନପାରି ଚନ୍ଦ୍ରିକା ଭୀମସେନଙ୍କୁ ସୁଇସାଇଡ୍ ଧମକ ଦେଉଥିବା ତଦନ୍ତରୁ ଜଣାପଡ଼ିଛି। ଚନ୍ଦ୍ରିକାଙ୍କ ପରିବାର ଲୋକ ଅଭିଯୋଗ କରିଥିବା ଅନ୍ୟ ଜଣେ ଯୁବତୀଙ୍କ ହ୍ୱାଟ୍ସଆପ୍ ଚାଟ୍ ଏବଂ କଲ୍ ରେକର୍ଡ ଯାଞ୍ଚ ପରେ ଆତ୍ମହତ୍ୟା ପାଇଁ ତାଙ୍କର ସେଭଳି ସିଧାସଳଖ ସମ୍ପୃକ୍ତି ମିଳିନଥିବା ପୁଲିସ ସୂଚନା ଦେଇଛି। ଚନ୍ଦ୍ରିକାଙ୍କ ବାପା କହିଛନ୍ତି, ସମ୍ପର୍କରେ ତିକ୍ତତା ଓ ବିଚ୍ଛେଦ ବାବଦରେ ଝିଅ ପୂର୍ବରୁ ଜଣାଇଥିଲା, ହେଲେ ଚନ୍ଦ୍ରିକା ପୂର୍ବରୁ ଆତ୍ମହତ୍ୟା ଧମକ ଦେଇଥିବା ସେ ଜାଣିନାହାନ୍ତି।
ଏଇ ଯୋଉ ବିଚ୍ଛେଦ ହେନଠନ ଏଇଟା କିଛି ସେ ଝିଅ କହିଦେଇଥିଲା ନା, କହିଦେଇଥିଲା ବୋଲି ସେମିତି ହିଁ ହେଇଥିବ। ସେ ବି ଜାଣିଥିବେ କିଛି ତ, ତାମାନେ ସୁଇସାଇଡ କଥାଟା ସେମିତି କିଛି ଜାଣିନାହାନ୍ତି। ସିଏ ତ ଯାଏ ସେ ଛୁଆ ପାଖକୁ, ସେଠି ତାକୁ କରିଦେଇଥିବେ ନା, ସେମାନେ ସେଠି ବି କଥା ହେଇଛନ୍ତି ନା ଫୋନ ଫାନରେ।
କାଠଯୋଡ଼ି ବ୍ରିଜ୍ ଉପରେ ବିତିଥିବା ଚନ୍ଦ୍ରିକାଙ୍କ ଜୀବନର ଶେଷ ଦୁଃଖଦ କାହାଣୀ ଏବେ ସାମ୍ନାକୁ ଆସିଛି।
ଘଟଣା ଦିନ ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ରେ ଚନ୍ଦ୍ରିକା କାଠଯୋଡ଼ି ବ୍ରିଜ୍ ଉପରେ ପହଞ୍ଚିଥିଲେ। ଭୀମସେନଙ୍କୁ ନିଜ ମୋବାଇଲରୁ ବାରମ୍ବାର କଲ୍ କରିଥିଲେ ବି ସେ ଏହାକୁ ଅଣଦେଖା କରିଥିଲେ। ଅସହାୟ ଚନ୍ଦ୍ରିକା ରାସ୍ତାରେ ଯାଉଥିବା ଜଣେ ଅଜଣା ପଥିକଙ୍କଠାରୁ ଫୋନ୍ ମାଗି ଭୀମସେନଙ୍କୁ କଲ୍ କରିବାକୁ ଚେଷ୍ଟା କରିଥିଲେ। ଚନ୍ଦ୍ରିକା ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଏବଂ ରାତି ପ୍ରାୟ 9ଟା 30 ମିନିଟ୍ରେ ମାଙ୍କ ସହିତ ଶେଷ ଥର କଥା ହୋଇ ନଦୀକୁ ଡେଇଁ ଜୀବନ ହାରିଥିଲେ। ଚନ୍ଦ୍ରିକାଙ୍କ ଶେଷ କଲ୍ ଏବଂ ମୃତ୍ୟୁ ପୂର୍ବର ପରିସ୍ଥିତି ବାବଦରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ବାରଙ୍ଗ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏବେ ଚନ୍ଦ୍ରିକାଙ୍କ ଘରକୁ ଯାଇ ପରିବାର ଲୋକଙ୍କ ବୟାନ ରେକର୍ଡ କରୁଛି।
ତାଙ୍କଠାରୁ ଏବେ ତ ଆଣିଲା ପରେ ତାଙ୍କୁ କୋର୍ଟ ଚାଲାନ କରାଯିବ। ଟ୍ରେନିଂ ସେଣ୍ଟରରୁ ଆମେ ଆଣିଛୁ, ଯେହେତୁ ସେଠି ସବୁ ବିଲଙ୍ଗିଙ୍ଗସ୍ ଥିଲା, ତ ଯେଉଁ ବି ସିଜର କରାଇବା କଥା କରାହେଉଛି। ତା ଭିତରୁ ବି ଆମେ କିଛି ଏଭିଡେନ୍ସ ରିକଭରିରେ ଇଏ କରିବୁ।
ପୁଲିସ ଜବତ କରିଥିବା ମୋବାଇଲ ଏବଂ ହ୍ୱାଟ୍ସଆପ୍ ଚାଟ୍କୁ ଆଧାର କରି ଭୀମସେନଙ୍କ ସମସ୍ତ ବୟାନର ସତ୍ୟତା ଯାଞ୍ଚ କରୁଛି ପୁଲିସ। ଅନ୍ୟପଟେ ଭୀମସେନ ମଧୁସୂଦନ ଏକାଡେମୀର ନିୟନ୍ତ୍ରଣରେ ଥିବାରୁ ଆସନ୍ତା ମଙ୍ଗଳବାର ପୁଲିସ ପକ୍ଷରୁ ସ୍ୱତନ୍ତ୍ର ବିଭାଗକୁ ରିପୋର୍ଟ ପଠାଯିବ। ସରକାରୀ ନିୟମ ଅନୁଯାୟୀ 24 ଘଣ୍ଟାରୁ ଅଧିକ ସମୟ ଜେଲରେ ରହିବା ଆଧାରରେ ତାଙ୍କୁ ଚାକିରିରୁ ନିଲମ୍ବନ କରାଯିବ ବୋଲି ଜଣାପଡ଼ିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜମିଲା ରଜ ଉତ୍ସବ। ପହିଲି ରଜରେ ଘରେ ଘରେ ମହକିଲା ପିଠାପଣାର ଆସର। ଦୋଳି ଖେଳି, ପାନ ଖାଇ ରଜ ପର୍ବ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ପ୍ରଥମ ଦିନରେ ସହରଠୁ ଗାଁ ସବୁଠି ଥିଲା ରଜ ମହକ। ଭାଇଚାରାର ପର୍ବ ରଜ ପାଇଁ ରାଜଧାନୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭଳିକି ଭଳି ପିଠାର ସମ୍ଭାର ମଧ୍ୟ ଦେଖିବାକୁ ମିଳିଛି। ରଜ ପାଇଁ ଭୁବନେଶ୍ୱର ପାନ୍ଥନିବାସରେ ପିଠାର ଆସର ଜମୁଛି। କ୍ଷୀର ପୋଡ଼ପିଠାଠୁ ଆରମ୍ଭ କରି ଖାଲି ପୋଡ଼ପିଠା, ଛେନାଗଜା, କାକରା, ମଣ୍ଡା ପିଠା, ନଡ଼ିଆ ମଣ୍ଡା, ମୁଗ ମଣ୍ଡା, ଗୁଡ଼ ଆରିସା ଏପରି 15 ପ୍ରକାର ପିଠା ଖାଇଛନ୍ତି ରାଜଧାନୀବାସୀ। ଏଥିସହ ରଜପାନ ଓ ଦୋଳିର ମଜା ବି ନେଇଛନ୍ତି। ସହର ଅପେକ୍ଷା ଗାଁରେ ରଜପର୍ବ ବେଶ୍ ନିଆରା। ଗାଁ ଗାଁରେ ଦୋଳି ଖେଳ, ତାସ ଖେଳ ସହ କବାଡ଼ି ଖେଳିଥିଲେ ଯୁବପିଢ଼ି। ଝିଅମାନେ ସଜବାଜ ହୋଇ ପିଠା ମିଠା ପାନ ଖାଇ ଦୋଳି ଖେଳିଥିଲେ। ରଜ ପର୍ବରେ ପୋଡ଼ପିଠାର ସମସ୍ତେ ଆନନ୍ଦ ନେଇଛନ୍ତି। ସେହିପରି ଘରେ ଘରେ ଆରିସା, ମଣ୍ଡା, ଚକୁଳି ପିଠା ପ୍ରସ୍ତୁତ ହୋଇଛି। ଏଥିସହ ଗାଁ ଗାଁରେ ଆମ୍ବ ତୋଟା ବା ବଡ଼ ଗଛରେ ରଜ ଦୋଳି ଲାଗିଛି। ଝିଅମାନେ ରଜ ଗୀତ ଗାଇ ଦୋଳି ଖେଳିଛନ୍ତି। ରଜରେ ସୁଆଦିଆ ମିଠା ପାନ ଖାଇବା, ଅନ୍ୟମାନଙ୍କୁ ପାନ ଦେବା ପରମ୍ପରା ବେଶ୍ ନିଆରା। ଭାଇଚାରାର ଏହି ପର୍ବରେ ସଭିଏଁ ରାଗ ଅଭିମାନ ଭୁଲି ପରସ୍ପରକୁ ରଜ ଶୁଭେଚ୍ଛା ଜଣାଇଛନ୍ତି।
ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ, ଏଭଳି ଭାବରେ ଏକ ଗଣପର୍ବ ହିସାବରେ ଆଜି ସାରା ଓଡ଼ିଶାରେ ଲୋକମାନେ ରଜ ଉତ୍ସବକୁ ପାଳନ କରୁଛନ୍ତି। ରଜ ପିଠା ଖାଇବା ଇ ସୁଯୋଗ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହେଇଛି। ନିଶ୍ଚିତ ଭାବରେ ମୋ କେନ୍ଦୁଝର ଜିଲ୍ଲା ସହିତ ସାରା ଓଡ଼ିଶାର ଭାଇ ଭଉଣୀମାନଙ୍କୁ ରଜ ସଂକ୍ରାନ୍ତିର ରଜ ଉତ୍ସବର ଅଭିନନ୍ଦନ ଏବଂ ଶୁଭେଚ୍ଛା।
3 ଦିନ 4 ଦିନ ହେଲେ ମଧ୍ୟ ଆମେ ଗୋଟେ ମାସ ଆଗରୁ ତାର ପ୍ରିପାରେସନ କରିଥାଉ, ଡ୍ରେସ୍ କିଣାଠୁ ଆରମ୍ଭ କରି ସବୁ ଜିନିଷ। ତ ରଜର ଏକ୍ସାଇଟମେଣ୍ଟ ବହୁତ ଅଧିକ ରହିବ ସବୁବେଳେ।
ବହୁତ ଖୁସିରେ ଅଛୁ ଆମେ। ସାଧାରଣତଃ ସମସ୍ତେ ଜାଣିଛୁ 12 ମାସରେ 13 ପର୍ବ, ତା ଭିତରୁ ରଜ ପର୍ବ ଆମ ଝିଅମାନଙ୍କ ପାଇଁ ଗୋଟେ ଅନ୍ୟତମ ବହୁତ ଖୁସିର ଆନନ୍ଦମୟ ଦିନ। ଆଜି ଆମ ଇନଷ୍ଟିଚ୍ୟୁଟ୍ରେ, ଅନୁଷ୍ଠାନରେ ଏତେ ସୁନ୍ଦର ଭାବରେ ରଜ ପାଳନ କରାଯାଉଛି, ଆମେ ମାନେ ଏତେ ଖୁସି ଅଛୁ ଯେ କହିବାର କଥା ନାହିଁ।
ଓଡ଼ିଆର ସଂସ୍କୃତିର ପରିଚୟ ଦିଏ। ତ ପିଠା ଆଉ ଆମର ଯୋଉ ପିଠା ମିଠା ବା ପଣସ ଆମ୍ବ ଆମ ସଂସ୍କୃତିର ପରିଚୟ, ଆମ ଓଡ଼ିଆ ଭାଷାର ପରିଚୟ, ଓଡ଼ିଆ ମାନଙ୍କ ପରିଚୟ ହେଲା ପୋଡ଼ପିଠା। ତ ତା ସହିତ କବିର ବହୁତ ସମ୍ପର୍କ। ତ କବିତା ମାଧ୍ୟମରେ ଆମେ ରଜକୁ ମନେଇବାକୁ ଚାହିଁଛୁ।